କଣ କହିବେ ଆଜ୍ଞା, ଆପଣଙ୍କ ପୁଅଙ୍କୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛି ମର୍ଡର କେସରେ ଆଉ ତାଙ୍କୁ ଡାକ୍ତର ମାଇନା କରିବା କରୁଛି, କଣ କହିବେ?
ଶୁଣନ୍ତୁ ସାର୍, ଆମେ କଣ କହିପାରିବୁ? ଆମେ ତ କିଛି ଜାଣିନୁ ଏ ବିଷୟରେ, ଆମେ କଣ କହିବୁ?
ଜାଣିନୁ ତ ଆପଣଙ୍କ ପୁଅକୁ ଅଭିଯୁକ୍ତ ବନାଯାଇ ଜେଲକୁ ଅଣାଯାଇଛି କିମ୍ବା ପୋଲିସ ଧରିଛି ଖଣ୍ଡଗିରି।
ଆଜ୍ଞା।
ଯୋଉ କେସ୍ ଲଗେଇଛନ୍ତି, ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା, ଆମେ ଏ ବିଷୟରେ କିଛି କହିପାରିବୁନି। ମାନେ କୋର୍ଟ ଯାହା କହିବ, କୋର୍ଟ ଯାହା କହିବ, ତା ଯାହା କହିବା କଥା କହିବ।
ନାଇଁ, ଆପଣ ବାପା, ତାଙ୍କର ବାପାଙ୍କ ହିସାବରେ କଣ କହୁଛନ୍ତି? ଆପଣଙ୍କ ପୁଅ କଣ ନିର୍ଦ୍ଦୋଷ?
ଆଜ୍ଞା।
ଅଭିଯୁକ୍ତ ଅଭିଯୋଗ ଲାଗିଛି ଯେ ସେ ଘରେ ପଶି ଦିନ ରାତି 2ଟାରେ ଦୁଇ ଜଣଙ୍କୁ ମର୍ଡର କରିଛନ୍ତି ରଡ ଦ୍ୱାରା ବୋଲି।
ଶୁଣନ୍ତୁ, ଏ ବିଷୟରେ ତ ଆମେ କିଛି କହିପାରିବୁନି, କିନ୍ତୁ ଆମେ କହିବୁ ଗୋଟେ କଥା, ପିଲା ଆମ ପାଖରେ ଥିଲେ।
ଆପଣ କଣ କହିବେ?
ଏ ବିଷୟରେ ଆମେ କିଛି କହିପାରିବୁନି। ମର୍ଡର କଥା କିଛି ସାର୍, ମାନେ ସେ ବିଷୟରେ ମୁଁ ଏଇକ୍ଷଣି କିଛି କହିପାରିବିନି।
ନାଇଁ, ଯୋଉଦିନ ଘଟଣା ଘଟିଥିଲା, ଆପଣଙ୍କ ପୁଅ ଘରେ ଥିଲେ ନା ବାହାରେ ଥିଲେ?
ଘରେ ଥିଲେ।
ଆପଣଙ୍କ ପୁଅ ଘରେ ଥିଲେ?
ଆଜ୍ଞା।
ଆଚ୍ଛା, ତାହେଲେ ପୋଲିସ କେମିତି ଆପଣଙ୍କ ପୁଅକୁ ଆରେଷ୍ଟ କଲା? ଆପଣଙ୍କ ପୁଅ ତ ଘରେ ଯାଇଥିଲେ।
ଶୁଣନ୍ତୁ, ସେ ଆମ ଘର ପାଖରୁ ହଉଛି ଅତି ଦୂର 200 ମିଟର ଭିତରେ, 200 250 ମିଟର ଭିତରେ। ସେ ସେଥିପାଇଁ କଥା ପଡିଛି, ସେଥିପାଇଁ ମାନେ ତାଙ୍କୁ ଧରା ହେଇଛି।
ଏବେ ଆପଣ ଦେଖୁଥିଲେ ଗାଡ଼ିରେ ଦୁଇ ଅଭିଯୁକ୍ତଙ୍କ ବାପା ମହଜୁଦ ଅଛନ୍ତି, ଉପସ୍ଥିତ ଅଛନ୍ତି। ତାଙ୍କ ଆଖି ସାମ୍ନାରେ ତାଙ୍କ ପୁଅଙ୍କୁ ବର୍ତ୍ତମାନ ଡକ୍ଟର ମାଇନା ପାଇଁ ନିଆଗଲା। ତାଙ୍କ ବାପା ଯାହା ଆପଣ ଷ୍ଟେଟମେଣ୍ଟ ଦଉଥିଲେ ଯେ ମୋ ପୁଅ ଘରେ ଥିଲା, ତାଙ୍କୁ ଉଠେଇ ନିଆଯାଇଛି, ମୋ ପୁଅ ହେଉଛି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ ପିଲାକୁ ଘରୁ ଉଠେଇ ନେଇ ପୋଲିସ ତାକୁ ଅଭିଯୁକ୍ତ ସଜେଇବାକୁ ଚେଷ୍ଟା କରୁଛି। କିନ୍ତୁ ଆଉ ଜଣେ ବାପା ତାଙ୍କର ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ହୁଏତ ତାଙ୍କ ଉପରେ କୌଣସି ପ୍ରେସର ଥାଇପାରେ କିମ୍ବା ତାଙ୍କୁ ବାରଣ କରିଦିଆଯାଇପାରେ। କିନ୍ତୁ ଦୁଇ ଜଣ ଅଭିଯୁକ୍ତଙ୍କର ଯୋଉ ନାବାଳକ ବୋଲି କୁହାଯାଉଛି, ସେ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ବାପା ତାଙ୍କ ଷ୍ଟେଟମେଣ୍ଟରେ ସମ୍ପୂର୍ଣ୍ଣ କହୁଛନ୍ତି ଯେ ମୋ ପୁଅ ମୋ ପାଖରେ ଘରେ ଥିଲା, ଘରୁ ଉଠାଇ ଆଣି ତାଙ୍କୁ ପୋଲିସ ବାନ୍ଧିଛି କିମ୍ବା ତାପରେ ହତ୍ୟା ଅଭିଯୋଗ ଲଗାଉଛି। ଏଇ ପରିପ୍ରେକ୍ଷୀରେ ଏହା କହିବୁ ଯେ ଏଇ ଯୋଉ ପରିସର, ମେଡିକାଲ ପରିସର ଗାଡ଼ି ଆସିଛି ଦୁଇ ଅଭିଯୁକ୍ତଙ୍କୁ ନେଇ ମେଡିକାଲ ମାଇନା କରିବା ପାଇଁ, ଏଠି କେଉଁଟା କୋଉଠି ସୂଚାଉଛି ଯେ ସେମାନେ ଅଭିଯୁକ୍ତ ହେଇଥାଇ ପାରନ୍ତି କିମ୍ବା ନ ହେଇପାରନ୍ତି, କିନ୍ତୁ କାଣ୍ଡ ସେମାନେ ଭିଆଇଛନ୍ତି ବୋଲି ତାଙ୍କୁ ହୁଏତ ମେଡିକାଲ ପରିସରକୁ ଅଣାଯାଇଛି। ଡକ୍ଟରୀ ପରୀକ୍ଷା କରାଗଲା ପରେ ତାଙ୍କୁ ପଠେଇ ଦିଆଯିବ ସିଧା ଜେଲର କୋର୍ଟକୁ ଫରୱାର୍ଡ କରାଯିବ କିମ୍ବା କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ସଜା ହେଇଯାଇପାରେ। କିନ୍ତୁ ଅଭିଯୁକ୍ତଙ୍କର ଯିଏ ଅଭିଭାବକ ଅଛନ୍ତି ବାପା, ସେ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି ଯେ ମୋ ପୁଅ ନିର୍ଦ୍ଦୋଷ, ନିର୍ଦ୍ଦୋଷ ଆଉ ନିର୍ଦ୍ଦୋଷ। ନିର୍ଦ୍ଦୋଷ ପିଲାକୁ ପୋଲିସ ଜବରଦସ୍ତ କରି ଉଠେଇ ଆଣିଛି ସେମାନେ ଘରେ ଶୋଇଥିବା ବେଳେ କିମ୍ବା ଥିବା ବେଳେ। କିନ୍ତୁ ଏଠି କୁହାଯାଇପାରେ, ରାଜଧାନୀ ଉପକଣ୍ଠରେ ଖଣ୍ଡଗିରିରେ ରଡ ସାହାଯ୍ୟରେ ରାତି 2ଟାରେ ମର୍ଡର ହେଇଛି ଦୁଇ ଦୁଇଟା। ତାକୁ ପୁଣି ତାଙ୍କ ବାପା ଖଣ୍ଡନ କରୁଛନ୍ତି ଯେ ପୁଅ ମୋର ଅଭିଯୁକ୍ତ ନୁହେଁ, ତାଙ୍କୁ ମିଛରେ ଫସେଇ ଦିଆଯାଇଛି। ତ ଆଗକୁ ତାଙ୍କ ଯିଏ ଅଛନ୍ତି ଆଇନଜୀବୀ ଓକିଲ, ସେ କ'ଣ ଆମକୁ କହିବେ ତାଙ୍କ ବିଷୟରେ, ସେ ଆମେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଜଣାଇବୁ କେବଳ ଓଡ଼ିଶା ସୂଚନା ମାଧ୍ୟମରେ। ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆମେ ଏଇ ମର୍ଡର କେସ୍ କିମ୍ବା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ବିବରଣୀ କ'ଣ ଅଛି, ଆମେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଜଣାଇବୁ। କ୍ୟାମେରା ପର୍ସନ କୁନାକ ସହ କ୍ୟାପିଟାଲ ହସ୍ପିଟାଲ ପରିସରରୁ ମୁଁ ଉମେଶ, ଓଡ଼ିଶା ସୂଚନା।